ତାପରେ ଏମିତି ଏମିତି, ବୁଝିପାରିଲୁ? ଘରେ ରହୁଛ, ସେ ଘର
ଭୟ ଆମ ପାଖରେ ରହିବ ନାହିଁ।
ବାହାରକୁ ଆସୁଛ, କ'ଣ
ଆମେ ହାତ ସଫା ରଖିବା ସହିତ ଅନ୍ୟ ସହିତ ହାତ ମିଳାନ୍ତୁ ନାହିଁ।
ହାତ ଭଲ
କରୋନା ଭାଇରସ ଗୋଟେ ମହାମାରୀ ଜନିତ ରୋଗ। ଏହା ପବନ ଦ୍ୱାରା ଗ୍ରାସ କରେ ନାହିଁ। ଏହା ଛୁଇଁଲେ ଏବଂ ନାକ ଆଉ ପାଟି ଦ୍ୱାରା, ହାତ ଦ୍ୱାରା ଆସେ ଏଇ ଜୀବାଣୁ। ଏଇ ଜୀବାଣୁ ଆସି ଆ ପାଇଁ ଔଷଧ ନାହିଁ। ଏହା ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଟାଣି ଆଣେ। ତେଣୁ ଏଇ ରୋଗ ପାଇଁ ଆମେ ସଚେତନ ହେବା ପାଇଁ ଆମ ସମିତି ସଭ୍ୟ ଶକ୍ତି କୁମାର ମିଶ୍ର ଚାରିଆଡ଼େ ବର୍ତ୍ତମାନ ମାସ୍କ ବାଣ୍ଟି ଆଉ ପ୍ରଚାର କରୁଛନ୍ତି ଯେ ଆମେ କେମିତି ଏହି ରୋଗଠୁ ଦୂରେଇ ରହିବା, ତା ପାଇଁ ଆମେ ପ୍ରତିକାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ସେ ସମସ୍ତଙ୍କୁ ସଚେତନ କରାଉଛନ୍ତି।
ଯେହେତୁ ଆମେ ଜନତାଙ୍କ ପ୍ରତିନିଧି, ତେଣୁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆମ ଲୋକ, ଆମର ଯେଉଁମାନେ ଜନସାଧାରଣ, ସେମାନେ ଆମର ସମ୍ପତ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ହେଲା ଆମ ପାଇଁ ସମ୍ପଦ। ତେଣୁ ଇଏ ଏକ ସଚେତନତା କାର୍ଯ୍ୟକ୍ରମ। ଇଏ ଯେଉଁ ଯାହାକି ବିଗତ ଦିନରେ ଆମର ଯେହେତୁ ପଶ୍ଚିମାଞ୍ଚଳ ଏବଂ ଅନୁନ୍ନତ ଲୋକ ଟିକେ, ସେମାନେ ଏ ସମ୍ପର୍କରେ ବିଶେଷ କିଛି ଜାଣିନାହାନ୍ତି। ତେଣୁ ତାଙ୍କ ପାଇଁ ବାର୍ତ୍ତା ଦିଆଯାଉଛି ଯେ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେମାନେ କେମିତି ବାହାର ଲୋକଙ୍କ ସ୍ପର୍ଶରେ ଆସିବେନି ଏବଂ ଖାସ ଛିଙ୍କଠାରୁ ଦୂରେଇ ରହିବେ, ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ଦିନକୁ କିଛି ନହେଲେ ଅତିକ୍ରମରେ ଘଣ୍ଟେରୁ 2 ଘଣ୍ଟା ଖରାରେ ବୁଲି ନିଜ ଝାଳ ବାହାର କରିବେ ଏବଂ ଗରମ ଜିନିଷ ଖାଇବେ ଏବଂ ନିଜ ପରିବେଶକୁ ସୁରକ୍ଷା କରିବେ। ଯାହାକି ବିଗତ ଦିନରେ ଆମର ଯେଉଁ ହିନ୍ଦୁ ଧର୍ମର ସଭ୍ୟତା ଅନୁସାରେ ଯାହା ଆମେ କରୁଥିଲେ ବିଗତ 20 ବର୍ଷ 30 ବର୍ଷ ତଳେ, ତାହାର ଆଜି ପୁନରାବୃତ୍ତି ହୋଇଛି। ଯେଉଁ ଆତଙ୍କ କରୁଛି କରୋନା ରୋଗ, ତାକୁ ବିଶ୍ୱ ସମୁଦାୟ ଏବେ ଭାରତର ଏଇ ଯେଉଁ ପଦ୍ଧତିକୁ ଅନୁକରଣ କରୁଛନ୍ତି। ଏବଂ ଆଜି ଆମେ ସମ୍ପୂର୍ଣ୍ଣ ରୂପରେ କହିବା, ଆମେ ଯେଉଁ ଜିନିଷକୁ ମାନିଛେ ବୋଲି ଯାହାକି ବିଶ୍ୱ ଦରବାରରେ ଆମେ ପ୍ରତିଷ୍ଠିତ ହେଉଛେ। ଆମର ନମସ୍କାର କରିବା ଏକ ଆଗରୁ ପ୍ରଥା ଥିଲା ଏବଂ ପରମ୍ପରା ଥିଲା, ଯେଉଁଟାକି ଏବେ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ଏବେ ଆମେ ସଚେତନ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜେ ସୁସ୍ଥ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ ଏବଂ ଆପଣଙ୍କ ପାରିପାର୍ଶ୍ୱରେ, ପରିବାରରେ ସମସ୍ତଙ୍କୁ ସଚେତନ କରାନ୍ତୁ। ଏହା ହେଲା ପ୍ରଥମ ବାର୍ତ୍ତା।